ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି 50 ପଇସା। ମେଟ୍ରିକ ପରୀକ୍ଷା ଦେଇସାରି ସରୋଜ ଘରେ ଥାଏ। ମାମୁଁଙ୍କ ପାଖରୁ ଚିଠି ପାଇଲା କଟକ ବୁଲିଯିବା ପାଇଁ। ଚିଠି ପାଇ ସରୋଜ ଖୁସିରେ ନାଚି ଉଠିଲା। ପରୀକ୍ଷା ସରିବା ମାସେ ହେଇଗଲାଣି। ସେଇ ଗୋଟିଏ ଜାଗାରେ ରହି ରହି ତା ମନ ପୁରା ଭାରି ବିରକ୍ତ ହେଇଗଲାଣି। ମଫସଲି ପରିବେଶରୁ ଯାଇ ସହରରେ ଟିକେ କିଛି ଦିନ ବୁଲି ଆସିଲେ କିଛି ନୂଆ କଥା ସେ ଶିଖିବ। ଆଉ ଦିନ କେଇଟା ଗଲେ ପୁଣି ସେ ସହରରେ ଯାଇ କଲେଜରେ ପାଠ ପଢ଼ିବ। ସରୋଜ ବାପା ମାଆଙ୍କ ଠାରୁ ବିଦାୟ ନେଇ କଟକ ବାହାରି ପଡ଼ିଲା। ସରୋଜର ମାମୁଁ ସିଦ୍ଧାର୍ଥ କଟକର ଏକ ବ୍ୟାଙ୍କରେ ଅଫିସର। ମାମୁଁ, ମାଇଁ, ତାଙ୍କ ପୁଅ ବାପି ସରୋଜକୁ ଦେଖି ଭାରି ଖୁସି ହେଇଗଲେ। ପ୍ରତିଦିନ ସନ୍ଧ୍ୟାରେ ବ୍ୟାଙ୍କରୁ ଫେରି ବାପି ଆଉ ସରୋଜକୁ କଟକର ବିଭିନ୍ନ ଜାଗା ବୁଲେଇ ନେବା ପାଇଁ ସିଦ୍ଧାର୍ଥ ବାବୁଙ୍କର ଗୋଟେ ରୁଟିନରେ ପରିଣତ ହେଇଗଲା। କାଠଯୋଡ଼ି କୂଳର ଶୀତଳ ପବନ, ଚଣ୍ଡୀ ମନ୍ଦିରରେ ଦେବୀ ଦର୍ଶନ, କଟକ ନଗରୀର ବ୍ୟସ୍ତ ଜନଗହଳି ମଧ୍ୟରେ ସରୋଜ ଧୀରେ ଧୀରେ ତା ମଫସଲ ଗାଁକୁ ଭୁଲିଗଲା। ହଠାତ୍ ତାର ମନେ ହେଲା, କେଉଁଠି କେମିତି ତା ସନ୍ତୋଷରେ ଟିକିଏ ଫାଙ୍କ ରହିଯାଇଛି। ସହରୀ ସଭ୍ୟତାର ଆଉ ଏକ ବିଶେଷ ଅଙ୍ଗ ସିନେମାକୁ ସ୍ପର୍ଶ କରିବା ପାଇଁ ତା ମନ ବିକଳ ହୋଇଉଠିଲା। ଗାଁକୁ ଫେରିବାକୁ 2 ଦିନ ବାକି ଥାଏ। ହଠାତ୍ ଭଣଜାର ମନ ବୁଝିଲା ଭଳି ମାମୁଁ ଘୋଷଣା କଲେ, ଗ୍ରାଣ୍ଡ ସିନେମାରେ ଗୋଟେ ଭଲ ଓଡ଼ିଆ ସିନେମାଟିଏ ପଡ଼ିଛି। ଆଜି ବାପି ଆଉ ସରୋଜକୁ ନେଇ ସେଇ ସିନେମାଟି ମୁଁ ଦେଖେଇ ଆଣିବି। ମାମୁଁଙ୍କ ପ୍ରସ୍ତାବରେ ସରୋଜ ପୁରା ଉଲ୍ଲସିତ ହୋଇ ଉଠିଲା। ମନ ଭାରି ଖୁସି। ବଡ଼ ଆଗ୍ରହରେ 2ଟା ବାଜିବାକୁ ଅପେକ୍ଷା କରି ରହିଲା। ଠିକ୍ 2ଟା ବେଳକୁ ମାମୁଁ ସ୍କୁଟର ଧରି ବାହାରି ପଡ଼ିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ, କିକ୍ କରି କରି ଥକିଗଲେ, ସ୍କୁଟରଟି ମୋଟରୁ ଷ୍ଟାର୍ଟ ହେଲା ନାହିଁ। ନିଜର ସାମାନ୍ୟ କାରିଗରୀ ଜ୍ଞାନ ନେଇ ସିଦ୍ଧାର୍ଥ ବାବୁ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ସବୁ ବେକାର ହେଇଗଲା। ହାତ ଘଡ଼ିକୁ ଚାହିଁ ଚାହିଁ ବ୍ୟସ୍ତ ହୋଇପଡ଼ିଲେ। 2ଟା ବାଜିବାକୁ 20 ମିନିଟ୍, ଆଉ 40 ମିନିଟ୍ ପରେ ସିନେମା ଆରମ୍ଭ ହୋଇଯିବ। ରେହମାନ ଛକରୁ ଗ୍ରାଣ୍ଡ ସିନେମା କିଛି ବାଟ କମ୍ ବି ନୁହେଁ। ରିକ୍ସା ଧରି ପହଞ୍ଚିବାକୁ ପଡ଼ିବ। ବିବ୍ରତ ହୋଇ ସିଦ୍ଧାର୍ଥ ବାବୁ ପିଲା ଦୁହିଁଙ୍କୁ ଧରି କ'ଣ କଲେ ନା ବାହାରି ପଡ଼ିଲେ ସିନେମା ଦେଖିବାକୁ। ଅପ୍ରିଲ ମାସର ଉଦୁଉଦିଆ ଦ୍ୱିପ୍ରହର, ପ୍ରଚଣ୍ଡ ରୌଦ୍ର ତାପରେ ଦେହ ମୁଣ୍ଡ ପୁରା ସିଝି ଯାଉଥାଏ। ତା ସାଙ୍ଗକୁ ଝାଞ୍ଜି ପବନ ସାରା ଦେହରେ ଯେମିତି ନିଆଁ ବିଞ୍ଚି ହେଇପଡ଼ୁଥାଏ। ଏଣେ ଏତେ ସମୟ ସ୍କୁଟରଟି ସହ କୁସ୍ତି କରି ଦେହରୁ ପୁରା ଝାଳ ବାହାରି ସିଦ୍ଧାର୍ଥ ବାବୁ କ'ଣ ପୁରା ହାଲିଆ ହେଇପଡ଼ିଥାନ୍ତି। ବଡ଼ ଅସ୍ୱସ୍ତି ବୋଧ ବି କରୁଥାନ୍ତି। ତାଙ୍କ ଅସ୍ତିତ୍ୱକୁ ଦ୍ୱିଗୁଣିତ କରି ଦେଖିଲେ ଛକରେ ଖଣ୍ଡିଏ ବି ରିକ୍ସା ନାହିଁ। ପ୍ରଚଣ୍ଡ ବିରକ୍ତିରେ ସେ ତାଙ୍କ ମୁହଁ କ'ଣ ହେଲା ନା ଲାଲ ପଡ଼ିଗଲା। ଏମିତି ଯନ୍ତ୍ରଣାଦାୟକ ପରିସ୍ଥିତିରୁ ସେ କ'ଣ କଲେ ନା ମୁକ୍ତି ପାଇବା ପାଇଁ ସେ କ'ଣ କଲେ ଯେ ଚିନ୍ତା କଲେ, ଚାଲ ଆମେ ଫେରିଯିବା ଘରକୁ, ଆଜି ଆଉ ସିନେମା ଦେଖା ହେଇପାରିବ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ବାପି ଆଉ ସରୋଜର ମୁହଁକୁ ଦେଖି ତାଙ୍କର ଶାନ୍ତ ସ୍ୱପ୍ନଭରା ମନ ଦୁଇଟିରେ ଆଘାତ ଦେବାକୁ ସେ ଆଉ ମାନେ ତାଙ୍କର ଇଚ୍ଛା ହେଲା ନାହିଁ। ପିଲା ଦୁଇଟି ଏତେ ମନ କରିଛନ୍ତି, ଆଜି ସିନେମା ଦେଖିବେ, କେମିତି ତାଙ୍କୁ ନେଇ ଘରକୁ ଚାଲିଯିବି, ଟିକେ ଚିନ୍ତା କଲେ। ଚାଲି ଚାଲି ରିକ୍ସା ଆଶାରେ ତିନିହେଁ ଆଗକୁ ଚାଲିଛନ୍ତି। ହଠାତ୍ ବିପରୀତ ଦିଗରୁ ରିକ୍ସାବାଲାଟି ଆସୁଥିବାର ସେ ଦେଖିପାରିଲେ। ସରୋଜ ବାପିର ମୁହଁ ଦୁଇଟି ଦୁଇ ଜଣଙ୍କର ଉଜ୍ଜଳ ଦେଖାଗଲା। ମନ ଟିକେ ତାଙ୍କର ଖୁସି ହେଇଗଲା। ରିକ୍ସାକୁ ପାଖରୁ ଆସିଲା ପରେ ରିକ୍ସା ଚାଳକକୁ ଦେଖି ସିଦ୍ଧାର୍ଥ ବାବୁ ପୁରା ନୀରସ ବୋଧ କଲେ। 60ରୁ ଉର୍ଦ୍ଧ୍ୱ ବୟସର ବୁଢ଼ାଟିଏ, ତା ଛାତିରେ ଗଣି ହେଇଯାଇଥିବା ପଞ୍ଜରାହାଡ଼ ଅତୀତ ନଅଙ୍କ ଦୁର୍ଭିକ୍ଷର ଭୋକିଲା ବୁଢ଼ାଟିଏ କଥା ମନେ ପକାଇ ଦେଉଥାଏ। ବୈଶାଖର ମୁଣ୍ଡଫଟା ତାତିରେ ସୁସ୍ଥ ସବଳ ଯୁବକମାନେ ଯେତେବେଳେ ଘରୁ ପଦାକୁ ବାହାରୁ ନଥାନ୍ତି, ସେତେବେଳେ ଏଇ ବୁଢ଼ାଟି କେମିତି ରିକ୍ସା ଟାଣୁଛନ୍ତି, ଏହା ଭାବି ସରୋଜ ବିଚଳିତ ହୋଇପଡ଼ିଲା। କିନ୍ତୁ ସିଦ୍ଧାର୍ଥ ବାବୁ ଭାବୁଥିଲେ ଅନ୍ୟ କଥା। ବୁଢ଼ା ରିକ୍ସାବାଲାଟି ତିନି ଜଣଙ୍କୁ ବୋହି ନେଇ ଗ୍ରାଣ୍ଡ ସିନେମା ପାଖରେ ପହଞ୍ଚାଇ ପାରିବ, ଏ ଆଶା ସେ ଜମା କରିପାରୁ ନଥିଲେ।
ଏ ବୁଢ଼ା, ଗ୍ରାଣ୍ଡ ସିନେମା ନେଇଯିବୁ କି? ସିଦ୍ଧାର୍ଥ ବାବୁ ସନ୍ଦେହଭରା କଣ୍ଠରେ ପଚାରିଲେ। ହଁ ବାବୁ, ବସ, 4 ଟଙ୍କା ପଡ଼ିବ। ଦେଖୁନା, ଏ ଖରାକୁ ଦେହ ମୁଣ୍ଡ ଜଳିଯାଉଛି। ପେଟ ଚାଖଣ୍ଡକ ପାଇଁ ତାତିରେ ବି ଖଟିବାକୁ ପଡ଼ୁଛି। 4 ଟଙ୍କାରୁ କମ୍ ହେଲେ ନେବିନି, ବୁଢ଼ା ରିକ୍ସାବାଲାଟି ବୁଲେଇ ଦେଇକି କହିଲା। କୌଣସି ମୂଲଚାଲ ନକରି ସିଦ୍ଧାର୍ଥ ବାବୁ ପିଲା ଦୁହିଁଙ୍କୁ ନେଇ ରିକ୍ସାରେ ବସି ପଡ଼ିଲେ। ଛୋଟ ଛୋଟ ପାଦ ପକାଇ ଅଳ୍ପ ଅଳ୍ପ ଚାଲି ଶିଖୁଥିବା ଛୋଟ ପିଲାଟିଏ ଖେଳନା ରିକ୍ସାଟିକୁ ଟାଣିଲା ପରି ବୁଢ଼ାଟି କ'ଣ କରେ ନା କିଛି ସମୟ ଟାଣି ରିକ୍ସାଟିକୁ ଚଳେଇ ନେଲା। ତାପରେ ରିକ୍ସା ଉପରକୁ ଉଠି ବଡ଼ କଷ୍ଟରେ ପେଡାଲ ମାରିବାକୁ ଲାଗିଲା। କୋଇଲା ଭଳି ତାର ଚିକ୍କଣ କଳା ପିଠିରୁ ଧାର ଧାର ଝାଳ ନିଗିଡ଼ି ପଡ଼ୁଥାଏ। ସେଥିପ୍ରତି ତାର ଖାତିର ନଥାଏ। ଆଖି ଉପରକୁ ବହି ଆସୁଥିବା ତାର କପାଳର ସ୍ୱେଦ ରାଶିକୁ ହାତରେ ଥରକୁ ଥର ପୋଛି ବୁଢ଼ାଟି ରିକ୍ସା ଟାଣି ଚାଲିଥାଏ। ମଝିରେ ସିଦ୍ଧାର୍ଥ ବାବୁ ଚଢ଼ା ଗଳାରେ ତାଗିଦ କରିଦେଲେ, ଶୀଘ୍ର ଚାଲ, ସିନେମା ତେଣେ ଆରମ୍ଭ ହେଇଯିବ। ବୁଢ଼ା କିଛି ଉତ୍ତର ନ ଦେଇ କପାଳରୁ ଆଉ ଥରେ ଝାଳ ପୋଛିଦେଲା ଆଉ ନିଜର ସମସ୍ତ ଶକ୍ତି ଖଟେଇ ସେ ରିକ୍ସା ଚଲେଇ ଚାଲିଲା। ମୁଣ୍ଡ ଉପରେ ଟହ ଟହ ଢାଳୁଥିବା ତାତିଲା ସୂର୍ଯ୍ୟ, ନିଜର ନଇଁ ପଡ଼ିଥିବା ବୟସ, ଭାଙ୍ଗି ପଡ଼ିଥିବା ସ୍ୱାସ୍ଥ୍ୟ ରିକ୍ସା ଚାଳକକୁ ଆଗକୁ ଟାଣି ନେବା ପାଇଁ ତାର ସମସ୍ତ ଉଦ୍ୟମ ଆଗରେ ପ୍ରତିବନ୍ଧକ ରୂପେ ଠିଆ ହେଲା। ତାକୁ କଷ୍ଟ ହେଉଥାଏ, ତିନି ଜଣଙ୍କୁ ସେ ବସେଇ ରିକ୍ସାରେ ଟାଣି ଟାଣି ନେଉଛି। ସେ ଆଉ ପାରିଲା ନାହିଁ। ରିକ୍ସାଟିକୁ ଅଟକେଇ ଦେଇ ଓହ୍ଲେଇ ପଡ଼ିଲା। ନିକଟରେ ଠିଆ ହେଇଥିବା ଆଉ ଏକ ଖାଲି ରିକ୍ସାର ଯୁବ ଚାଳକଙ୍କୁ ଡାକି କହିଲା, ଏ ବାବୁମାନେ ଟିକେ ଗ୍ରାଣ୍ଡ ସିନେମା ପାଖକୁ ଯିବେ, ତାଙ୍କୁ ଟିକେ ଛାଡ଼ିଦେବୁ କି? ମୁଁ ଆଉ ଏ ଖରାରେ ଜମା ପାରୁନି। ଅନ୍ୟ ରିକ୍ସାବାଲାଟି ପରିସ୍ଥିତି ବୁଝିନେଲା। କହିଲା, ହଁ ହଁ ହଁ, ନେଇଯିବି, 4 ଟଙ୍କା ପଡ଼ିବ। ପ୍ରଚଣ୍ଡ ବିରକ୍ତିରେ ବୁଢ଼ାକୁ ଗାଳି ଦେଇ ସିଦ୍ଧାର୍ଥ ବାବୁ ରିକ୍ସାରୁ ଓହ୍ଲେଇ ପଡ଼ିଲେ ଆଉ ଅନ୍ୟ ରିକ୍ସାରେ ବସି ପଡ଼ି କହିଲେ, ଶୀଘ୍ର ଚାଲ। ରିକ୍ସାବାଲାଟି ରିକ୍ସା ଟାଣିବାକୁ ଆରମ୍ଭ କଲା। ବୁଢ଼ାଟି ଆସି ବିକଳ ହୋଇ କହିଲା, ବାବୁ, ଏତେ ବାଟ ମୁଁ ଆଣିଲି, ମୋତେ କିଛି ମିଳିବନି? କଣ୍ଠରେ ତାର ଫୁଟି ଉଠିଥିଲା ଏକ ବନ୍ଦୀ ସୈନିକର ପରାଜୟ ଆତ୍ମଗ୍ଲାନି ଆଉ କରୁଣ ପ୍ରାର୍ଥନା। ପ୍ରଚଣ୍ଡ କ୍ରୋଧରେ ସିଦ୍ଧାର୍ଥ ବାବୁ ଫାଟି ପଡ଼ିଲେ। ଗର୍ଜନ କରି କହିଲେ, ରେହମାନ ଛକରୁ ଗ୍ରାଣ୍ଡ ଯାଏ 4 ଟଙ୍କା ନେବୁ ବୋଲି ତୁ ଚୁକ୍ତି କରିଥିଲୁ, ଆଉ ତୁ ଅଧା ବାଟରେ ଆମକୁ ଏମିତି ଛାଡ଼ିଦେଇ ଆଉ ଗୋଟିଏ ରିକ୍ସା ଧରେଇଦେଲୁ ଯେ ସେ ବି ନେବ 4 ଟଙ୍କା। ତେଣୁ ତୋର ଆଉ ପାଇବାର ରହିଲା କେଉଁଠି? ଚାଲ ଚାଲ, ଅନ୍ୟ ରିକ୍ସାବାଲାକୁ ନିର୍ଦ୍ଦେଶ ଦେଲେ ସିଦ୍ଧାର୍ଥ ବାବୁ। ବୁଢ଼ାଟିର ଜିଗର କରିବା ପାଇଁ କିଛି ଯୁକ୍ତି ବି ନଥିଲା। ସେ ତ ନିଜ ଆଡ଼ୁ ଖିଲାପ କରିଛି। ତାର ପରିପକ୍ୱ ବୟସ, ଶିଥିଳ ଶରୀର, ନିଜ ରାସ୍ତାରେ କଣ୍ଟା ହେଇ ସେ ଠିଆ ହେଇଛି। ଏବେ କହିବ କାହାକୁ? ଆଖି କୋଣରୁ ତାର ଲୁହ ଜକେଇ ଆସିଲା। ଲଥ୍ କରି ତା ରିକ୍ସାରେ ବସି ପଡ଼ିଲା ଆଉ ତା ଯାତ୍ରୀଙ୍କୁ ଟାଣି ନେଇଥିବା ସହ ସେ ଉଦ୍ଦାମ ରିକ୍ସାବାଲାଟିକୁ ଆତୁର ଭାବରେ ଚାହିଁ ରହିଲା। ରିକ୍ସାର ପଛ ପର୍ତ୍ଦା ଟେକି ସରୋଜ ବୁଢ଼ାଟିକୁ ଟିକେ ଚାହିଁଲା। ତାର କଥା କୁହା ବିକଳ ଆଖି ଦୁଇଟିକୁ ଚାହିଁ ସେ ଆଉ ସମ୍ଭାଳି ରହିପାରିଲା ନାହିଁ। ବୁଢ଼ାଟିକି କିଛି ପଇସା ଦେବା ପାଇଁ ସେ ନମ୍ର ଭାବରେ ତାର ମାମୁଁଙ୍କୁ ଅନୁରୋଧ କଲା। ସିଦ୍ଧାର୍ଥ ବାବୁ ସରୋଜ ଆଖିର ଭାଷା ବୁଝିପାରିଲେ ଆଉ ରିକ୍ସା ଅଟକେଇ ଲେଉଟି ଆସିଲେ ବୁଢ଼ାଟି ପାଖରେ। ପାଖକୁ ଆସି ବୁଢ଼ାଟିକୁ 50 ପଇସା ଗୁଞ୍ଜି ଦେଇ ଫେରିଗଲେ। ଯେମିତିକି ରାସ୍ତାରେ ବସିଥିବା ଭିକାରୀ ବୁଢ଼ାଟିକୁ ତା ପ୍ରତି କରୁଣାର ନିଦର୍ଶନ ଏ 50 ପଇସା। ଗ୍ରାଣ୍ଡରେ ପହଞ୍ଚିଲା ବେଳକୁ ସିନେମା ଆରମ୍ଭ ହୋଇଯାଇଥାଏ। ସିଦ୍ଧାର୍ଥ ବାବୁ ତରତର ହେଇ କାଉଣ୍ଟର ନିକଟକୁ ଯାଇ 3ଟି ବାଲକୋନି ଟିକେଟ୍ ମାଗିଲେ। 20 ଟଙ୍କାର ନୋଟଟିଏ ବଢ଼େଇ ଦେଲେ ଆଉ ସରୋଜ ପାଖରେ ଠିଆ ହୋଇ କାଉଣ୍ଟର ଉପରେ ଲେଖା ହେଇଥିବା ଟିକେଟର ମୂଲ୍ୟ ସୂଚୀ ଉପରେ ଥରେ ଦୃଷ୍ଟି ଘୁରାଇ ଆଣିଲା। ଟିକେଟ୍ ସହ ମାମୁଁ 3 ଟଙ୍କା ଫେରି ପାଇବା ଦେଖି ହଠାତ୍ କହି ପକେଇଲା, ମାମୁଁ, ଟିକେଟ୍ ଗୋଟିକୁ 5 ଟଙ୍କା 50 ପଇସା ହେଲେ 3ଟି ଟିକେଟ୍ର ଦାମ ତ 16 ଟଙ୍କା 50 ପଇସା, ଆଉ ସେ ଆପଣଙ୍କୁ 50 ପଇସା କମ୍ ଫେରାଇଲେ କାହିଁକି? ତଟକା ମେଟ୍ରିକ୍ ପରୀକ୍ଷା ଦେଇ ଆସିଥିବାରୁ ନିଜର ଅଙ୍କ ହିସାବ ଉପରେ ତାର ଯଥେଷ୍ଟ ଦକ୍ଷତା ରହିଛି। ସିଦ୍ଧାର୍ଥ ବାବୁ ସରୋଜ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ତା ହାତ ଧରି ଟାଣି ଆଣିଲେ। ସିଡ଼ି ଚଢ଼ି ବାଲକୋନି ଉପରକୁ ଯିବାକୁ ଲାଗିଲେ। ସିଡ଼ିର ପାହାଚ ଚଢ଼ୁ ଚଢ଼ୁ କହିଲେ, କାଉଣ୍ଟର କ୍ଲର୍କ ପାଖରେ ଖୁଚୁରା ନଥିବ ବୋଧେ? କୁଆଡ଼େ କେତେ ପଇସା ଯାଉଛି। 50 ପଇସା ମାଗି ସେ ନିଜ ସମ୍ମାନ ହରାଇବା ପାଇଁ ମୁଁ ଚାହିଁଲି ନାହିଁ। କେବଳ ମୁଁ ନୁହେଁ, ଏଠି ପ୍ରାୟ କୌଣସି ବାଲକୋନି ଦର୍ଶକ ଖୁଚୁରା ପଇସା ମାଗନ୍ତି ନାହିଁ। ମାମୁଁଙ୍କ ଉତ୍ତରରୁ ସରୋଜ କିଛି ବୁଝିପାରିଲା ନାହିଁ। କେବଳ ନୀରବରେ ତାଙ୍କୁ ଅନୁସରଣ କରି ସିନେମା ହଲରେ ସେ ପଶିଲା। ବାପି ଆଉ ସିଦ୍ଧାର୍ଥ ବାବୁ ଏକାନ୍ତ ତନ୍ମୟର ସହିତ ସିନେମା ଦେଖିବାକୁ ଲାଗିଲେ। ମାତ୍ର ସରୋଜ ଯେମିତି ଆଉ ଏକ ଜଗତରେ ବିଚରଣ କରୁଥାଏ।
ସେ ମନେ ମନେ ହିସାବ କରୁଥାଏ, ବୃଦ୍ଧ ଜରାଜୀର୍ଣ୍ଣ ରିକ୍ସାବାଲାଟିଏ ବୈଶାଖର ଉତ୍ତପ୍ତ ଝାଞ୍ଜିରେ ସିଝି ସିଝି 50ଟି ପଇସା ପାଇଁ କେତେ ଯେ ପରିଶ୍ରମ କରୁଛି, ଅଥଚ ତାକୁ ଟିକିଏ ଅଧିକ ଦେବା ପାଇଁ ମାମୁଁଙ୍କର କେତେ କାର୍ପଣ୍ୟ। କିନ୍ତୁ ସିନେମା ହଲ୍ର ଥଣ୍ଡା ପବନ ତଳେ ଆରାମରେ ବସି ଟିକେଟ୍ କରୁଥିବା ବାବୁ ଜଣକ ମାଗଣାରେ କେତେ ଯେ ବାଲକୋନି ଦର୍ଶକମାନଙ୍କ ଠାରୁ 50 ପଇସା ସଂଗ୍ରହ କରିଥିବ, ଅଥଚ ଏ 50 ପଇସା ମାଗି ଆଣି ତା ପାଇଁ ମାମୁଁଙ୍କର କି ଅହେତୁକ ଅସମ୍ମାନବୋଧ। ସରୋଜ ଆଗକୁ ଭାବିପାରିଲା ନାହିଁ। ଆଖି ଆଗରେ ରୂପେଲି ପର୍ଦ୍ଦା ଉପରେ ଭାସି ଉଠୁଛି ରଙ୍ଗ ବେରଙ୍ଗର ଚିତ୍ରରାଜି, ଖେଳି ଯାଉଛି ମନମତାଣିଆ ସଙ୍ଗୀତର କାଉଁରୀ ସ୍ୱର। କିନ୍ତୁ ତା ଆଖି, କାନ ଆଉ କିଛି ସେଗୁଡ଼ାକ ଗ୍ରହଣ କରିପାରୁନାହିଁ। ତା ମନ କେଉଁଠି ଅଛି ଜାଣିଛ ପିଲାମାନେ? ସେଇ ଯେଉଁ ବୁଢ଼ାଟି ପାଖରେ, ବୁଢ଼ା ରିକ୍ସାବାଲାଟି ପାଖରେ। ସେ ଦେଖୁଛି ନଅଙ୍କିଆ ବୁଢ଼ାଟିଏ ବିକଳ ଆଖିରେ 50 ପଇସା ଧରି ଏପଟ ସେପଟ ହେଉଛି। ସେ ଶୁଣୁଛି ବୁଢ଼ାଟିର ହତାଶାର ଦୀର୍ଘଶ୍ୱାସ। ଆଉ ନିଜ ଅଜାଣତରେ କ'ଣ ହେଲା ନା, ସରୋଜର ଆଖିରୁ ଦୁଇ ଟୋପା ଲୁହ ଝଡ଼ି ପଡ଼ିଲା। ସେ ଆଉ ସିନେମା ଦେଖିବ କ'ଣ, ତା ମନ ଯାଇ ସେଇ ବୁଢ଼ା ରିକ୍ସାବାଲା ପାଖରେ। ଆଉ ତା କଥା ଚିନ୍ତା କରି କରି ତା ଆଖିରୁ ପୁଣି ଲୁହ ଝରି ଆସିଲା। ପିଲାମାନେ, ଗପଟି ଶୁଣିବ, ଗପଟି କେମିତି ଲାଗିଲା? ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।